Hello students, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ଦଶମ ଶ୍ରେଣୀ ସଂସ୍କୃତ ବହିର ତୃତୀୟ ଅନୁଚ୍ଛେଦ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର, ଏହି ଅନୁଚ୍ଛେଦଟିକୁ ପଢ଼ିବା, ବୁଝିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିନେବା। ତୁମମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ ୱାନ୍ରେ ମଧ୍ୟ ଏହି ଅନୁଚ୍ଛେଦଟି ରହିଛି। ତ ଏହା କେମିତି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତ ସେଗୁଡ଼ିକୁ ମଧ୍ୟ ଆଲୋଚନା କରିନେବା। ତ ପ୍ରଥମେ ଭଲ ଭାବରେ ପଢ଼ିନେବା। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ମୂଷିକଃ କାକଃ ମୃଗଶ୍ଚେତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟ ଜଳାଶୟଂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ତଂ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହଂ ଗନ୍ତୁମ୍ ଉଦ୍ୟତଃ। ଅଥ ମୂଷିକାଦୟଃ ବନ୍ଧୁଂ ବିପଦଗ୍ରସ୍ତଂ ଦୃଷ୍ଟ୍ୱା ଦୁଃଖିତାଃ। ତେ କଚ୍ଛପଂ ମୋଚୟିତୁମ୍ ଉପାୟଃ ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଅଥ ଭ୍ରମଣ କାରଣାତ୍ ତୁଷାତଃ ବ୍ୟାଧଃ ସରୋବରାତ୍ ଜଳଂ ପୀତ୍ୱା ଅଦୂରେ ପତିତଂ ମୃଗम् ଅପଶ୍ୟତ୍। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପଂ ନିଧାୟ ମୃଗ ସମୀପଂ ଗତଃ। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନम् ଅଛିନ୍ନତ୍। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟ ପ୍ରବିଷ୍ଟଃ। ମୃଗକାକौ ଅପି ଆଗଚ୍ଛନ୍ତौ ବ୍ୟାଧଂ ଦୃଷ୍ଟ୍ୱା ସତ୍ୱରଂ ପଳାୟିତौ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀତଂ କଚ୍ଛପଂ ନ ପ୍ରାପ୍ତବାନ୍। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହଂ ପ୍ରସ୍ଥିତଃ। ସୁଷ୍ଠୁ ଉକ୍ତମ୍, ଯୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବଂ ନଷ୍ଟମେବ ହି। ବହୁତ ସୁନ୍ଦର ଗଳ୍ପଟି। ତ ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦ ଜାଣିବା। ଗୋଟିଏ ପୋଖରୀରେ, ଏକସ୍ମିନ୍ ସରୋବରେ, ସରୋବରେ ମାନେ ପୋଖରୀରେ, କଶ୍ଚିତ୍ କଚ୍ଛପଃ, କୌଣସି ଏକ କଇଁଛଟିଏ ବାସ କରୁଥିଲା। ମୂଷିକଃ କାକଃ ମୃଗ, ମୂଷା, କାଉ, ହରିଣ, ଏମିତି ତିନି ଜଣ ତାର ବନ୍ଧୁ ଥିଲେ। ଏକଦା, ଥରେ, ସ୍ଥଳ ମାର୍ଗରେ କଇଁଛ ଅନ୍ୟ ଜଳାଶୟକୁ ଯାଉଥିଲା। ତଂ କଶ୍ଚିତ୍ ବ୍ୟାଧଃ, ତାକୁ ଗୋଟେ ଶିକାରୀ ବାନ୍ଧି ସ୍କନ୍ଧେ ଅର୍ଥାତ୍ କାନ୍ଧରେ ଥୋଇ ଘରକୁ ଯିବାକୁ ବାହାରିଲା। ଅଥ ମୂଷିକାଦୟଃ, ଏହାପରେ ମୂଷା ପ୍ରଭୃତି ବନ୍ଧୁ କଇଁଛକୁ ବିପଦରେ ପଡ଼ିଥିବାର ଦୃଷ୍ଟ୍ୱା ଅର୍ଥାତ୍ ଦେଖି ଦୁଃଖ ପ୍ରକାଶ କଲେ। ତେ କଚ୍ଛପଂ, ସେମାନେ କଚ୍ଛପକୁ ଅର୍ଥାତ୍ କଇଁଛକୁ ମୁକ୍ତ କରିବାକୁ ଉପାୟ ଚିନ୍ତା କଲେ। ଉପାୟ ଅନୁସୃତ୍ୟ, ଉପାୟ ଅନୁସାରେ ହରିଣଟି ପୋଖରୀ ପାଖରେ ମୃତବତ୍ ଅର୍ଥାତ୍ ମୃତ ପରି, ମଲା ଭଳି ପଡ଼ି ରହିଲା ଏବଂ କାଉ ତା ଉପରେ ବସି, ତସ୍ୟୋପରି ଅର୍ଥାତ୍ ତା ଉପରେ ବସି, ଉପବିଶ୍ୟ ବସି, ଚଞ୍ଚୁଆ ଅର୍ଥାତ୍ ଥଣ୍ଟରେ, ବିଲିଖତି ସ୍ମ, ଖୁମ୍ପିବାକୁ ଲାଗିଲା। ଅଥ ଭ୍ରମଣ କାରଣାତ୍, ଏହି ସମୟରେ ଭ୍ରମଣ କାରଣରୁ, ତୁଷାତଃ ବ୍ୟାଧଃ, ଶୋଷିଲା ଶିକାରୀଟି, ଜଳଂ ପୀତ୍ୱା ଅଦୂରେ ପତିତଂ ମୃଗମ୍ ଅପଶ୍ୟତ୍, ପାଣି ପିଇ ଅଳ୍ପ ଦୂରରେ ପଡ଼ିଥିବା ହରିଣକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ, ଏଣୁ ସେ ପୋଖରୀ ପାଖରେ ବା ନିକଟରେ କଇଁଛକୁ ରଖି ହରିଣ ପାଖକୁ ଗଲା। ଅସ୍ମିନ୍ ଅବସରେ, ଏହି ସମୟରେ, ମୂଷା ଆସି କଇଁଛର ବନ୍ଧନ ଅଛିନ୍ନତ୍, ବନ୍ଧନ କାଟିଦେଲା। ତତଃ ବନ୍ଧନ ମୁକ୍ତଃ, ତାପରେ ବନ୍ଧନରୁ ମୁକ୍ତ ପାଇ, କଚ୍ଛପଃ ଜଳାଶୟ ପ୍ରବିଷ୍ଟ, କଇଁଛ ପୋଖରୀରେ ପ୍ରବେଶ କଲା। ମୃଗ କାକୌ ଅପି, ହରିଣ ଆଉ କାଉ ମଧ୍ୟ, ଅପି ଅର୍ଥାତ୍ ମଧ୍ୟ, ଆଗଚ୍ଛନ୍ତଂ ବ୍ୟାଧଂ ଦୃଷ୍ଟ୍ୱା, ଆସୁଥିବା ଶିକାରୀକୁ ଦେଖି, ସତ୍ୱରଂ ପଳାୟିତୁଂ, ସଙ୍ଗେ ସଙ୍ଗେ ପଳାଇଗଲେ। ଏହାପରେ ଅଥ ଅର୍ଥାତ୍ ଏହାପରେ, ସହ ବ୍ୟାଧଃ, ଏହାପରେ ସେ ଶିକାରୀ, ହରିଣ ଲୋଭରେ ପୂର୍ବ ଗୃହୀତଂ, ପୂର୍ବରୁ ଧରିଥିବା କଇଁଛକୁ, ନ ପ୍ରାପ୍ତବାନ, ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହଂ ପ୍ରସ୍ଥିତଃ। ଏଣୁ ଶିକାରୀଟି ନିରାଶ ହୋଇ ଗୃହକୁ ଫେରିଲା। ସୁଷ୍ଠୁ ଉକ୍ତମ ଅର୍ଥାତ୍ ଯଥାର୍ଥରେ କୁହାଯାଇଛି, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ, ଯେ ନିଶ୍ଚିତ ବସ୍ତୁ, ଧ୍ରୁବାଣୀ ଅର୍ଥାତ୍ ପ୍ରାପ୍ୟ ହୋଇଥିବା ବସ୍ତୁ ବା ନିଶ୍ଚିତ ବସ୍ତୁକୁ, ପରିତ୍ୟଜ୍ୟ, ପରିତ୍ୟାଗ କରି, ଅଧ୍ରୁବାଣୀ ନିଷେବତେ, ଅନିଶ୍ଚିତରେ ମନ ବଳାଏ।
ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି। ଧ୍ରୁବାଣୀ ଅର୍ଥାତ୍ ନିଶ୍ଚିତ ତାର ହାତରୁ ଚାଲିଯାଏ। ଅଧ୍ରୁବଂ ନଷ୍ଟମେବ ହି, ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ହୋଇଥାଏ। ତ ବର୍ତ୍ତମାନ ଏହାର ଅଭ୍ୟାସକୁ କରିନେବା।
ନମ୍ବର, ସଂକ୍ଷିପ୍ତମ ଉତ୍ତରମ ଲିଖତ। ସଂକ୍ଷିପ୍ତରେ ଉତ୍ତର ଲେଖିବା। କ, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଛର କିଏ କିଏ ସବୁ ବନ୍ଧୁ ଥିଲେ? ଉତ୍ତର, କୌଣସି ଏକ ପୋଖରୀରେ ବାସ କରୁଥିବା କଇଁଛର ମୂଷା, କାଉ ଓ ମୃଗ ତିନି ଜଣ ବନ୍ଧୁ ଥିଲେ। ଖ, ମୂଷିକାଦୟଃ ବାନ୍ଧବାଃ କଥମ ଉପାୟଂ ଚିନ୍ତିତବନ୍ତଃ? ମୂଷିକ ପ୍ରଭୃତି ବନ୍ଧୁମାନେ କିପରି ଉପାୟ ପାଞ୍ଚିଲେ? ଉତ୍ତର, ମୂଷିକ ପ୍ରଭୃତି ବନ୍ଧୁମାନେ ବନ୍ଧନଗ୍ରସ୍ତ ବନ୍ଧୁ କଇଁଛକୁ ବନ୍ଧନମୁକ୍ତ କରିବାକୁ ଉପାୟ ଚିନ୍ତା କଲେ। ଗ, କଦା ବ୍ୟାଧଃ ମୃଗମ୍ ଅପଶ୍ୟତ୍? କେତେବେଳେ ଶିକାରୀ ହରିଣକୁ ଦେଖିଲା? ଉତ୍ତର, ଭ୍ରମଣ କାରଣରୁ ତୃଷାର୍ତ୍ତ ହୋଇଥିବା ବ୍ୟାଧ ସରୋବରରୁ ପାଣି ପିଇ ଅଳ୍ପ ଦୂରରେ ମୃତବତ୍ ପଡ଼ି ରହିଥିବା ମୃଗକୁ ଦେଖିଲା। ଘ, ବ୍ୟାଧଃ କଥଂ ବିଫଳଃ ଅଭବତ୍? ଶିକାରୀ କାହିଁକି ବିଫଳ ହେଲା? ଉତ୍ତର, ବ୍ୟାଧ ଅଳ୍ପ ଦୂରରେ ପଡ଼ି ରହିଥିବା ମୃଗକୁ ଦେଖି ପୋଖରୀ ନିକଟରେ କଇଁଛକୁ ରଖି ମୃଗ ନିକଟକୁ ଯିବା ସମୟରେ ମୂଷା କଇଁଛର ବନ୍ଧନକୁ କାଟିଦେଲା। କଇଁଛ ପୋଖରୀ ମଧ୍ୟରେ ପ୍ରବେଶ କଲା ଓ ଯାହାଫଳରେ ବ୍ୟାଧ ବିଫଳ ହେଲା। 2 ନମ୍ବର, ଅତି ସଂକ୍ଷିପ୍ତ ଉତ୍ତର ଲେଖ। ଅତି ସଂକ୍ଷିପ୍ତରେ ଉତ୍ତର ଲେଖିବା। କ, କଚ୍ଛପଃ ସ୍ଥଳ ମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଛଟି ସ୍ଥଳ ମାର୍ଗରେ କେଉଁଠାକୁ ଯାଉଥିଲା? ଉତ୍ତର, କଇଁଛଟି ସ୍ଥଳ ମାର୍ଗରେ ଅନ୍ୟ ଏକ ସରୋବରକୁ ଯାଉଥିଲା। ଖ, ବ୍ୟାଧଃ କଚ୍ଛପଂ କୁତ୍ର ସଂସ୍ଥାପ୍ୟ ଗୃହଂ ଗନ୍ତୁମ୍ ଉଦ୍ୟତଃ? ଶିକାରୀ କଇଁଛକୁ କେଉଁଠି ରଖି ଘରକୁ ଯିବାକୁ ଉଦ୍ୟତ ହେଲା? ଉତ୍ତର, ବ୍ୟାଧ କଇଁଛକୁ ନିଜ କାନ୍ଧର ଉପରେ ରଖି ଘରକୁ ଯିବାକୁ ଉଦ୍ୟତ ହେଲା। ଗ, ବ୍ୟାଧଃ କଥଂ ତୃଷାର୍ତ୍ତଃ ଅଭବତ୍? ଶିକାରୀ କାହିଁକି ତୃଷାର୍ତ୍ତ ହୋଇଥିଲା? ଉତ୍ତର, ଶିକାରୀଟି ବହୁ ସମୟ ଧରି ପରିଭ୍ରମଣ ଅର୍ଥାତ୍ ଭ୍ରମଣ କାରଣରୁ ତୃଷାର୍ତ୍ତ ହୋଇଥିଲା। ଘ, କୌ ସତ୍ୱରଂ ପଳାୟିତୁଂ? କିଏ ସଙ୍ଗେ ସଙ୍ଗେ ପଳାୟନ କଲେ ବା ପଳେଇଲେ? ଉତ୍ତର, ମୃଗ ଓ କାକ ଆସୁଥିବା ବ୍ୟାଧକୁ ଦେଖି ଶୀଘ୍ର ପଳାଇ ଯାଇଥିଲେ। ଉଁ, ବ୍ୟାଧଃ କୀଦୃଶଃ ସନ୍ ଗୃହଂ ପ୍ରସ୍ଥିତଃ? ଶିକାରୀ କିପରି ଅବସ୍ଥାରେ ଘରକୁ ଫେରିଲା? ଉତ୍ତର, ବ୍ୟାଧ ନିରାଶ ହୋଇ ଘରକୁ ପ୍ରସ୍ଥାନ କଲା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ। ଆଜି ପାଇଁ ରହୁଛି। God bless you. ତ ତୁମମାନଙ୍କ